ଅଧୁରା ରହିଯାଇଥିଲା ବାପା ମା'ଙ୍କ ସ୍ୱପ୍ନ, ଯାହାକୁ ପୂରା କରିବା ପାଇଁ ମନ ବଳାଇଛନ୍ତି ପୁଅ। ବାପା ମା'ଙ୍କ ଜୀବିତ ଅବସ୍ଥାରେ ଇଚ୍ଛାକୁ ପୂରଣ ନ କରିଥିବା ପୁଅ ଏବେ ଅନ୍ୟ ବାପା ମା'ଙ୍କ ଇଚ୍ଛାକୁ ପୂରଣ କରିବାରେ ଲାଗିପଡ଼ିଛି। ବାପା ଇଚ୍ଛା କରିଥିଲେ ତୀର୍ଥ ଦର୍ଶନରେ ବୃନ୍ଦାବନ ଯିବେ, ହେଲେ ଅର୍ଥ ସାଜିଥିଲା ବାଧକ। ବାପା ମା'ଙ୍କ ସ୍ୱର୍ଗବାସ ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଜ ଖର୍ଚ୍ଚରେ ଗ୍ରାମର ବୃଦ୍ଧବୃଦ୍ଧାଙ୍କୁ ତୀର୍ଥ ଦର୍ଶନରେ ବୃନ୍ଦାବନକୁ ନେଇଛନ୍ତି ଚିନ୍ମୟ। ଆମେ କହୁଛୁ ଯାଜପୁର ଅଙ୍ଗାଳୋ ଗ୍ରାମ ପଞ୍ଚାୟତ ବାରିଙ୍ଗି ଗ୍ରାମର ଚିନ୍ମୟ ଧଳଙ୍କ କଥା। ଚିନ୍ମୟଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମୁଁ ତ ଲାଷ୍ଟ 25 ଇୟର୍ସ ହେଲା ଓଡ଼ିଶା ଛାଡ଼ି ସାରିଲିଣି, ଓଡ଼ିଶାରେ ବାହାରେ ରହୁଥିଲି। ଆଉ ମୋର ନିଜର ଗୋଟେ ଇଚ୍ଛା ଥିଲା କି ଜୀବିତ ଅବସ୍ଥାରେ ବାପା ମାଆଙ୍କୁ ସବୁ ତୀର୍ଥ ବୁଲେଇବା ପାଇଁ, କିନ୍ତୁ ସମୟର ସ୍ୱଳ୍ପତା ଆଉ ବହୁତ ସେ ରିଜନ୍ ଅଛି ଯେଉଁଥିପାଇଁ ମୁଁ ନେଇପାରିଲିନି। କିନ୍ତୁ ଅନଫର୍ଚୁନେଟଲି 2021ରେ ବାପା ମା' ଦୁଇ ଜଣ 4 ମାସ ଭିତରେ ଏକ୍ସପାୟାର କରିଗଲେ, ଯେଉଁଟାକି ବହୁତ ମନରେ କୁଠାରଘାତ ହେଇଥିଲା ମୋର। ଆଉ ମୁଁ ଗାଁ ସାଙ୍ଗରେ ବି ଟଚ୍ ଅଛି। ଯେତେବେଳେ ଏଠି ଆସି ଦେଖେ ବହୁତ ବୃଦ୍ଧା ବୃଦ୍ଧି ଅଛନ୍ତି ଯେଉଁମାନଙ୍କର ସମୟର ସ୍ୱଳ୍ପତା ଅଛି ୟା କାହା ପାଖରେ ପଇସା ଅଛି ନାହିଁ, ସେମାନେ ଜଗନ୍ନାଥ ବି ଦର୍ଶନ କରିପାରୁନାହାନ୍ତି। ଆଉ ମୁଁ ଯେହେତୁ ସକ୍ଷମ ଥାଇ ମଧ୍ୟ ବାପା ମାଆଙ୍କୁ କୌଣସି କାରଣବଶତଃ ନେଇପାରିଲିନି ଆଉ ତାଙ୍କର ଡେଥ୍ ହେଇଗଲା। ଆଉ ଯଦି ମୋର ଗୋଟେ ଛୋଟ ପ୍ରୟାସରେ ଏମାନେ ଯଦି ମୋ ଦ୍ୱାରା ଯାଇକି ବୁଲିକି ଆସି ପାରିଥାନ୍ତେ ଭାବିଲି, ତାହେଲେ ବାପା ମାଆଙ୍କୁ ଯେଉଁ ସ୍ୱପ୍ନଟା ତାଙ୍କ ପାଇଁ ମୁଁ ଭାବିଥିଲି, ତାଙ୍କ ଦ୍ୱାରା ସେଇଟା ପୁରା ହେବ, ସେଇଠି ସବୁ ଭାବି ମୁଁ ଏ ପଦକ୍ଷେପଟା ନେଇଥିଲି।
ଅଙ୍ଗାଳ ଗାଁର ଦର୍ପନାରାୟଣ ଧଳ ଓ ପତ୍ନୀ ଶୈଳବାଳା ଧଳ ଥିଲେ କୃଷ୍ଣ ଭକ୍ତ। ଶ୍ରୀ ଧଳ ଭଗବାନ କୃଷ୍ଣଙ୍କ ଲୀଳାକ୍ଷେତ୍ର ବୃନ୍ଦାବନକୁ ତୀର୍ଥଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେତେବେଳେ ଆର୍ଥିକ ପରିସ୍ଥିତି ପାଇଁ ଅଧୁରା ରହିଥିଲା ବୃନ୍ଦାବନ ଯାତ୍ରା। ବାପା ମାଙ୍କ ସ୍ୱର୍ଗବାସ ପରେ ପୁଅ ଚିନ୍ମୟ ନିଜ ବାପା ମାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଅଙ୍ଗାଳ ମଧୁସୂଦନପୁର ଗ୍ରାମର ବୃଦ୍ଧବୃଦ୍ଧାଙ୍କୁ ନିଜ ଖର୍ଚ୍ଚରେ ବୃନ୍ଦାବନକୁ ତୀର୍ଥ ଦର୍ଶନ କରାଇ ନେଉଛନ୍ତି।
ଖୁସି ମାନେ ଖୁସିଠୁ ଅଧିକା ଖୁସି। ବହୁତ ବଢ଼ିଆ ଟ୍ରିଟମେଣ୍ଟ, ବହୁତ ବଢ଼ିଆରେ ଯାଇ ବହୁତ ବଢ଼ିଆରେ ବୁଲିବାଲିକି ଆସିଛୁ। ଭଲ ତ ନୁହଁ, ବହୁତ ବଢ଼ିଆ। ନା, ସିଏ ତାଙ୍କ ବାପା ମାଆଙ୍କ ଆତ୍ମାକୁ ସଦ୍ଗତି ଦେଲେ। ତାଙ୍କ ବାପା ମାଆଙ୍କର ତାଙ୍କର ସେମିତି ଭକ୍ତି ଭାବ ଅଛି। ଯାହା ହଉ, ଯେମିତି ବହୁତ ଭଲ କରିଛି। ବହୁତ ଡକ୍ଟର, ସବୁ ପ୍ରକାର ଆରେଞ୍ଜମେଣ୍ଟ, କିଛି ଅସୁବିଧା ନାହିଁ। ଭଲ ତ ନୁହଁ, ବହୁତ ଭଲ। ତାଙ୍କ ବାପା ମାଆଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପୁଅ ସେମିତି ସମାଜକୁ ଉଦାହରଣ ହଉ, ଏମିତି ବାପା ମାଆଙ୍କ ପ୍ରତି ସମସ୍ତଙ୍କର ଭକ୍ତି ମନୋଭାବ ରହୁ। ତାଙ୍କର ବାପା ମା ନାହାନ୍ତି, ସେ ଆମକୁ ବାପା ମା ଭାବି ସମ୍ମାନ ଦେଇ ସେମିତି ସେ ନେଇକିନି ଯାଇଛନ୍ତି। ତାଙ୍କର ଭଗବାନ ବହୁତ ଭଲ କରନ୍ତୁ। ଭାବିଥିଲେ ବାପା ମାଆକୁ ନେଇକିନି ଯିବାକୁ, କିନ୍ତୁ ବାପା ମା ନଥିବାରୁ ଆମମାନଙ୍କୁ ବାପା ମା ଭାବିକିନି ନେଇକି ବହୁତ ଭଲରେ ଟ୍ରିଟମେଣ୍ଟ କରିକି ଆଣିଛନ୍ତି।
2021 ମସିହାରେ ଶ୍ରୀଧଳ ଦମ୍ପତିଙ୍କର ପରଲୋକ ହୋଇଥିଲା। ବାପା ମା ଜୀବିତ ଅବସ୍ଥାରେ ବୃନ୍ଦାବନକୁ ତୀର୍ଥ କରିପାରିନଥିବା ଘଟଣା ପୁଅ ଚିନ୍ମୟଙ୍କ ମନକୁ ସବୁବେଳେ ଆନ୍ଦୋଳିତ କରୁଥିଲା। ବାପା ମାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଚିନ୍ମୟ ଏବେ ଗ୍ରାମର ବୃଦ୍ଧାବୃଦ୍ଧଙ୍କୁ ତୀର୍ଥଯାତ୍ରା କରାଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ମନରେ ଏମିତି ଭାବିନଥିଲୁ ଏଭଳିଆ ଆମେ ଦିନେ ତୀର୍ଥ କରିଯିବୁ ବୋଲିକି। ଆମ ଗାଁ ଜଣେ ଦର୍ପ ସାରଙ୍କ ପୁଅ ରାଜେନ୍ଦ୍ର ଧଳ, ସିଏ ଆମକୁ ନେଇ ବହୁତ ଆରାମରେ ବୁଲାବୁଲି କଲା। ଭଗବାନ କରନ୍ତୁ ତାଙ୍କର ମଙ୍ଗଳ ହଉ, ଭଲ ମନ୍ଦ କରୁ। ମୁଁ ଜଣେ ବ୍ରାହ୍ମଣ, ମୋ ନାଁ ବାଇଧର ପଣ୍ଡା। ହଁ, ବାପାଙ୍କ ସ୍ମୃତି ମନେ ରଖିକି, ଦର୍ପ ସାରଙ୍କ ସ୍ମୃତି ମନେ ରଖି ଆମେ ଯାଇ ବୁଲାବୁଲି କରିକି ଆରାମରେ ଗୟା, ମଥୁରା, ଏମିତି ଅଯୋଧ୍ୟା ବୁଲାବୁଲି କରିକି ଆମେ ଆସିଲୁ। ଆଉ ଇଏ ବାର୍ତ୍ତା ମାନେ ମୁଁ ଜନ୍ମ ହେଲା ବି ଏଭଳିଆ ପୁଅ କେବେ ମୁଁ ଦେଖିନଥିଲି।
ମୁଁ ଏତିକି କହିବି, ଓଡ଼ିଶାର ବହୁ କୋଟିପତି ବି ଅଛନ୍ତି, କିନ୍ତୁ ଏ ପ୍ରକାର ବଦାନ୍ୟ ବ୍ୟକ୍ତି ତାଙ୍କ ବାପା ମାଆଙ୍କ ସ୍ମୃତିକି ରକ୍ଷା କରିବା ପାଇଁ, ତାଙ୍କ ବାପା ମା ଚାଲିଗଲେଣି ବୋଲି ତାଙ୍କ ମନରେ ଆଘାତ ହେଇଛି, ସେଇ ସ୍ମୃତିକି ରକ୍ଷା କରିବା ପାଇଁ ଗରିବ ଗୁରୁବା ଗ୍ରାମବାସୀ, ଖାଲି ଗ୍ରାମବାସୀ ନୁହନ୍ତି, ଆମର ଦୁଇଟା ପଞ୍ଚାୟତର ଲୋକଙ୍କୁ ସେ ନେଇଛନ୍ତି ଦୁଇଟା ବସ୍ରେ, ଗୋଟେ ବସ୍ ନୁହଁ, ଦୁଇଟା ବସ୍ରେ। ଆଜିକାଲି ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି।
ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି, ଟର୍ଚର କରୁଛନ୍ତି। କିନ୍ତୁ ସେ ବ୍ୟକ୍ତି ଆଜି ଯେଉଁ ଉଦାହରଣ ସୃଷ୍ଟି କଲେ, ଏହା ବିରଳ। ତାଙ୍କୁ ସରକାର ବରଂ କିଛି ଧନ୍ୟବାଦ ଜଣାଇବା ଦରକାର। ସେ ଯେଉଁ ପ୍ରକାର କର୍ମ କଲେ, ଗରିବ ଗୁରୁବା ଯିଏ ବଡ଼ ଲୋକ ହଉ, ଗରିବ ଲୋକ ହଉ, ଇଚ୍ଛା ଥିଲେ ବି, ପଇସା ଥିଲେ ବି ପକେଟରେ ଯାଇପାରୁନାହାନ୍ତି ବୃନ୍ଦାବନ, ଅଯୋଧ୍ୟା। ଅଯୋଧ୍ୟା ଗୋଟେ ସାମାନ୍ୟ ଜାଗା ନୁହଁ, ବୃନ୍ଦାବନ ବି ଗୋଟେ ସାମାନ୍ୟ ଜାଗା ନୁହଁ। ସେ ସମସ୍ତଙ୍କୁ ନେଇକି ସୁରୁଖୁରୁରେ ବୁଲେଇକି ଆଣିଲେ। ମୁଁ ପଚାରୁଥିଲି ଯେଉଁମାନେ ଯାଇଥିଲେ ଯେ ତୁମର କ'ଣ ଅସୁବିଧା ହେଲା କି? ନା, କୌଣସି ପ୍ରକାର ଅସୁବିଧା ଆମର ହେଇନି। ଅତି ଫିଜିଓଥେରାପିଷ୍ଟ ଯାଇଛି, ମେଡ଼ିକାଲ ଡାକ୍ତର 2 ଜଣ ଯାଇଛନ୍ତି, କୌଣସି ପ୍ରକାର କିଛି ଅସୁବିଧା ହେଇନି।
କ'ଣ କହିବେ ଏଭଳି ପିଲାଙ୍କୁ, କ'ଣ କହିବେ ଆପଣ?
ଏଭଳି ପିଲାଙ୍କୁ ମୁଁ କୋଟି କୋଟି ଆଶୀର୍ବାଦ ଜଣାଉଛି ଭଗବାନଙ୍କ ପାଖରେ, ସେ ଦୀର୍ଘାୟୁ ରହୁ, ଏହିପରି କର୍ମ କରିଚାଲୁ, ଯୁବପିଢ଼ି ଏତିକି ଶିକ୍ଷା ଲାଭ କରୁ ଯେ ପଇସା ରୋଜଗାର କରି ଖାଲି ପକେଟରେ ପୁରାଇଲେ ହେବନି, କିଛି କର୍ମ କର।
ଅନେକ ପିଲା
ସେ ଯୁବକ ହେଇକି ତା ଧର୍ମ ପ୍ରତି ଖାଲି ସେତିକି କରୁନି, ଏଠି ଭାଗବତ ସଭା କରିଛି, ରାମଲାଲଙ୍କୁ ଆଣିଛି, ତାଙ୍କୁ ପ୍ରତିଷ୍ଠା କରିବ।
ଠିକ ଅଛି।
ଆଜିର ବସ୍ତୁବାଦୀ ସମାଜରେ ଧୀରେ ଧୀରେ ପାରିବାରିକ ସମ୍ପର୍କ ବିଗୁଡ଼ୁଥିବା ବେଳେ ଏଠି ପିତାମାତାଙ୍କ ସ୍ମୃତିରେ ପୁଅର ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।